ଆବେ, ଦେବ କୋଉଠି ଚାଲି ଆସିଲା?
ଏବେ ତମେ ଦି ଜଣ ଏଠୁ କେମିତି ବଞ୍ଚିକି ଯିବ ମୁଁ ବି ଦେଖୁଛି।
ଦେବ ଆସିବା ପୂର୍ବରୁ ତାକୁ ଶେଷ କରିଦିଅ। ଆଜି ଯଦି ସେ ବଞ୍ଚିଯାଏ, ମାମାଙ୍କ ରାଣ, ତମ ଦି ଜଣକୁ ମୁଁ ଜୀବନରୁ ମାରିଦେବି।
ଏଇ, ଗାଡ଼ି ରଖ, ଗାଡ଼ି ରଖ କହୁଛି। କିଏ ତମମାନେ?
ଅର୍ଚ୍ଚନା ମିଳିଲା?
ନାଇଁ ସାର୍, ଦେବ ତାକୁ ନେଇକି ତାଙ୍କ ଘରକୁ ଯାଇଛି। ଲାଗୁଛି ସିଏ ଆଜି ଆମ ହାତରେ ଧରା ଦବନି।
ଆଜି ନ ହଉ ପଛେ କାଲି ବି ହଉ, ଦେବର ପୁରୁଣା କଥା ମନେ ପଡ଼ିବା ପୂର୍ବରୁ ଅର୍ଚ୍ଚନାକୁ ଶେଷ କରିବାକୁ ପଡ଼ିବ। ତମେ ଦି ଜଣ ସେଠୁ ଜମା ହଲିବନି। ଗୋଟେ ଝଟକାରେ ମୁଁ ପୁରା କାହାଣୀଟାକୁ ଶେଷ କରିବାକୁ ଚାହୁଁଛି।
ଆରେ ଭାଇ, ସେ ଝିଅ କେତେବେଳେ ବାହାରକୁ ଆସିବ?
ମୁଁ କେମିତି କହିବି? ଅପେକ୍ଷା କରିକି ବିରକ୍ତ ଲାଗିଲାଣି।
ଭାଇ ଆସିଗଲା।
ତୋର ଏତେ ସାହସ, ତୁ ସିଧା ମୋ ଘରକୁ ଚାଲି ଆସିଲୁ। ଆହୁରି ଭଲ ହବ ତୁ ଯଦି ଏ ଘରୁ ଚାଲିଯିବୁ।
ତା ଛଡ଼ା ଅର୍ଚ୍ଚନା ଏ ଘରେ ନିର୍ଭୟରେ ରହିବେ, ତାଙ୍କ ଜୀବନ ପ୍ରତି କିଛି ବି ବିପଦ ରହିବନି। ତାଠୁ ଭଲ ଆଉ କ'ଣ ହେଇପାରିବ ବୋଉ? ମୋର ବି ଆଖି ଅଛି ବୋଉ, ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି କିଏ ଭଲ ଆଉ କିଏ ଖରାପ। ଅର୍ଚ୍ଚନା ବହୁତ ଭଲ, ସେଇଥିପାଇଁ ଏ ଘରେ ଅର୍ଚ୍ଚନା ରହିଲେ କାହାରି ବି କିଛି ବି ଅସୁବିଧା ହେବନି।
ଯଦି ଇଏ ଘରେ ରହିବ ନା, ତାହେଲେ ମୁଁ ଏବେ ଘର ଛାଡ଼ି ଚାଲିଯିବି। ଇଲୋ, ମୋ ପୁଅ ସରଳ ନିରୀହ ବୋଲି ତାକୁ ପଟେଇ ପାଟେଇ ତୁ ଘର ଯାଇ ନେଇ ଆଇଲୁ।
ତୋ ସାମ୍ନାରେ ଯିଏ ନାଟକ କରୁଛି ବିଚାରୀ ହେଇକିରି, ତାକୁ ଟିକେ ପଚାରିଲୁ ତା ସ୍ୱାମୀ କାଇଁ ଆଉ ସିଏ କାହିଁକି ଏ ଘରେ ଏକୁଟିଆ ପଡ଼ି ରହିଛି। ପ୍ରକୃତ କଥା ହଉଛି ଆ ସ୍ୱାମୀ ୟାକୁ ଛାଡ଼ିକିରି ଚାଲି ଯାଇଛି। ପଚାରେ, ତୁ ନିଜେ ପଚାରେ, ମୁଁ ଯଦି ମିଛ କହୁଛି ପଚାରେ। ଚରିତ୍ର ବୋଲି ଗୋଟେ ଜିନିଷ ଅଛି ଜାଣିଛୁ, ୟା ପାଖରେ ଜମା ନାହିଁ।
ମୋ ନିଜ ବୋଉ ତ ମତେ ଛାଡ଼ିକି ଚାଲିଗଲା। ମୁଁ ଚାହୁଁନି ମୋ ପାଇଁ ଆଉ ଗୋଟେ ବୋଉ କଷ୍ଟ ପାଆନ୍ତୁ। ମୁଁ ସେ ଘରକୁ ଆଉ କେବେ ବି ଫେରିକି ଯିବିନି। ଛାଡ଼ ମତେ, ଯିବାକୁ ଦିଅ। କିଏ ତମମାନେ? ମତେ କୁଆଡ଼େ ନେଇକି ଯାଉଛ? ମୁଁ ତମମାନଙ୍କର କି କ୍ଷତି କରିଛି?
ଶୀଘ୍ର ଗାଡ଼ି ଚଲା, ନଈ କୂଳକୁ ଚାଲ। ସେଇଠି ଆମେ କାମ ଶେଷ କରିବା।
ତମମାନେ କଣ କରିବାକୁ ଚାହୁଁଛ?
ତାକୁ ପାଇଲ କି ନାହିଁ?
ସେ ଝିଅକୁ ଆମେ ଉଠେଇ ଆଣିଛୁ। କାଲି ଯାହା ଅଧା ଥିଲା ଆମେ ପୁରା କରିବୁ।
ନାଇଁ ନାଇଁ, ଛାଡ଼ ମତେ। ମୁଁ ତମମାନଙ୍କର କିଛି ବି କ୍ଷତି କରିନି। ପ୍ଲିଜ ମତେ ଯିବାକୁ ଦିଅ।
ଫୋନ କାଟିବୁ, ଫୋନଟାକୁ ଚାଲୁ ରଖିଥିବୁ। ମୁଁ ନା ଅର୍ଚ୍ଚନାର ଟିକେ ଚିତ୍କାର ଶୁଣିବାକୁ ଚାହୁଁଛି।
ନାଇଁ ନାଇଁ, ଛାଡ଼ ମତେ। ଗାଡ଼ି ରଖ।
ଆବେ, ଧର ତାକୁ ବେ, ଏପଟେ ଗାଡ଼ି ଧକ୍କା ହେଇଯିବ।
ମୁଁ କହୁଛି ଗାଡ଼ି ରଖ।
ହ୍ୟାଲୋ, ଇଏ କ'ଣ ହଉଛି? ଆରେ, କ'ଣ ହଉଛି ଦେଖ। ହ୍ୟାଲୋ।
ଗାଡ଼ିଟା ଏମିତି କ'ଣ ପାଇଁ ଯାଉଛି? କିଛି ଗୋଟେ କଥା ନିଶ୍ଚୟ ଅଛି।
ହ୍ୟାଲୋ,
ଗାଡ଼ି ରଖ।
ତାକୁ ଛାଡ଼ିକି ଧୀରେ ବସ୍।
ଆରେ ସେଠି କ'ଣ ହଉଛି ମତେ ଟିକେ ଖବର ତ ଦେ।
ଗାଡ଼ି ଭିତରେ କ'ଣ ହଉଛି? ଗାଡ଼ି ଭିତରେ ବୋଧେ ଗୋଟେ ଝିଅ ଅଛି ନା କ'ଣ? ସେମାନେ ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି ନା କ'ଣ? ଗାଡ଼ି ଭିତରେ ଅର୍ଚ୍ଚନା ନାହାନ୍ତି ତ?
ଆରେ ଏତେ ସମୟ କାହିଁକି ଲାଗୁଛି? ଯଦି ସେ ଖସି ଯିବାକୁ ଚେଷ୍ଟା କରୁଛି, ସେ ଗାଡ଼ି ଭିତରେ ତାକୁ କାଟିଦେ। ଚାପ୍ଟର କ୍ଲୋଜ କର।
ଦେବ, କ'ଣ ଇଏ? ତମେ ଏତେ ଜୋରେ ଗାଡ଼ି ଚଲେଇ କୁଆଡ଼େ ଯାଉଛ?
ଦେବ, ଦେବ,
କ'ଣ ହେଇଛି ଦେବ?
ଦେବ, ଦେବ!
ଆବେ ଦେବ କୋଉଠି ଚାଲି ଆସିଲା?
ଏବେ ତମେ ଦି ଜଣ ଏଠୁ କେମିତି ବଞ୍ଚିକି ଯିବ ମୁଁ ବି ଦେଖୁଛି।
ଦେବ ଆସିବା ପୂର୍ବରୁ ତାକୁ ଶେଷ କରିଦିଅ। ଆଜି ଯଦି ସେ ବଞ୍ଚିଯାଏ, ମାମାଙ୍କ ରାଣ, ତମ ଦି ଜଣକୁ ମୁଁ ଜୀବନରୁ ମାରିଦେବି।
ଦେବ!
ଏଇ ଗାଡ଼ି ରଖ, ଗାଡ଼ି ରଖ କହୁଛି। କିଏ ତମମାନେ?
ଆରେ ତମେ କଣ କରୁଛ? ତମେ ଦି ଜଣ ମିଶି ତାକୁ ମାର।
ଦେବ, ବଞ୍ଚାଅ ଦେବ!
ଯଦି ଅର୍ଚ୍ଚନାଙ୍କର କିଛି ବି ହୁଏ ତାହେଲେ ତମମାନଙ୍କୁ କାହାକୁ ବି ଛାଡ଼ିବିନି। ଗାଡ଼ି ରଖ କହୁଛି, ଗାଡ଼ି ରଖ।